ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ସଂଖ୍ୟା ତିନୋଟି କେତେ? ଏଠି ଦିଆଯାଇଛି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ଆମେ ଗୋଟାକୁ ଧରିବା ଏ ହେଲା, ଆଉ ଗୋଟେକୁ ଧରିବା ତାପରଟା କ'ଣ? ତାପରଟା ଏ ପ୍ଲସ୍ 1। ତାପରଟା କ'ଣ ହବ? ତିନିଟା ପରା କ୍ରମିକ ସଂଖ୍ୟା। ଏ ପ୍ଲସ୍ 1 ମାନେ ୟା ସାଙ୍ଗରେ ଆଉ 1 ମିଶିବ, ଏଇ ଯେଉଁ ଏ ପ୍ଲସ୍ 1 ସହିତ ଆଉ 1 ମିଶିବ, ଏ ପ୍ଲସ୍ 1 ପ୍ଲସ୍ 1। ତାହେଲେ ସଂଖ୍ୟା ତିନିଟା ହେଲା କେତେ? ଏ ପ୍ଲସ୍ ଏ ପ୍ଲସ୍ 1 ଆଉ ଗୋଟେ ଏଟା କେତେ ହେଲା? ଏ ପ୍ଲସ୍ 2। ଏ ପ୍ଲସ୍ 2। ଏଇ ତିନିଟା ହେଲା କ୍ରମିକ ସଂଖ୍ୟା। ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ 1, ଆଉ ଗୋଟେ ହେଲା ଏ ପ୍ଲସ୍ 2। ଏ ତିନିଟା କ୍ରମିକ ସଂଖ୍ୟା, ତାର ଯୋଗଫଳ ହେଲା 30। 30। ଏବେ ଆକୁ ମିଶ୍ରଣ କରିବା ଇକ୍ୱେସନ୍ କରିବା ପାଇଁ। A plus A plus 1 plus A plus 2, A plus 2 equal to 30। ଏବେ ଖାଲି ଏ ଗୁଡ଼ାକୁ ମିଶାଇଦେବା। ଏ କେତେଟା ଅଛି? 1, 2, 3, ତିନିଟା ଏ ଅଛି। ତାହେଲେ 3, ତିନିଟା ଏକୁ ମିଶାଇବା ଯା 3 ଗୁଣନ ଏ, ସେୟା 3 ଗୁଣନ ଏ ମାନେ 3 ଏ, 3 ଏ ବି ଲେଖି ହେବ, 3 ଗୁଣନ ଏ ବି ଲେଖି ହେବ। ଗଲା 3 ଏ ହେଲା ପ୍ଲସ୍ ଆଉ ସଂଖ୍ୟା କେତେଟା ଅଛି? ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, କେତେ ହେଲା? 2 1 3, ମିଶିକି ହେଲା 30। ଆମର ଏଟା ଆମେ ଜାଣିନୁ, ତେଣୁ ଏ କୁ କ'ଣ କରିବା? ଏମିତି ଖୋଲିବା, ଏ କୁ ଇକ୍ୱାଲର ଗୋଟେ ସାଇଡ଼୍ ରଖିବା ଆଉ ସଂଖ୍ୟା ଗୁଡ଼ା ସବୁ ସେପଟକୁ ପଳେଇବ, ହେଲେ ଆମେ ବାହାରିଯିବ। ତାହେଲେ କ'ଣ କରାଯିବ? ଏବେ 3 ଗୁଣନ ଏ ରହିଲା ଇକ୍ୱାଲ୍ ଟୁ ଏପଟେ, ତାହେଲେ ଏଇ ଯେଉଁ ତିନିଟାକୁ ଆମେ ଏପଟକୁ ଆଣିବା, ଆଣିଲେ କ'ଣ ହେବ? ମାଇନସ୍ ହେବ, କାହିଁକିନା ଏପଟେ 3 ମିଶାଇକି ଅଛି, ଏପଟକୁ ଆସିଲେ 3 ଫେଡ଼ା ହେବ। ତାହେଲେ ହେଲା କେତେ? 27। ଠିକ୍ ଅଛି। ତାହେଲେ 3 ଏ, 3 ଗୁଣନ ଏ ଇକ୍ୱାଲ୍ ଟୁ ହେଲା 27 ହେଲା। ଏବେ ଏ କୁ ବି ଗୋଟେ ଜାଗା ପାଖକୁ ରଖିକି ଆଉ ଏଇ ସଂଖ୍ୟାଟାକୁ ବାହାର କରି ଆଣିବା। ଇକ୍ୱାଲ୍ ଟୁ କ'ଣ ହେବ? 27 କ'ଣ ହେବ? ତିନିଟା ଏଠି ଗୁଣା ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେବ? ହରଣ ହେବ। ହେଇଗଲା ହରଣ। କେତେ ହେଲା? 3 ନୂଆ 27, 9। ତାହେଲେ ସଂଖ୍ୟାଟା ହେଲା 9। ତାହେଲେ ଏ ହେଉଛି 9, ଏ ହେଉଛି 9। ତାପରେ ସଂଖ୍ୟା କେତେ? ଏ ପ୍ଲସ୍ 1 10। ତାପରେ ସଂଖ୍ୟା କେତେ? 9 ପ୍ଲସ୍ 2 11। 9, 10, 11। ବର୍ତ୍ତମାନ 9, 10, 11 ତିନିଟା କ୍ରମିକ ସଂଖ୍ୟା ନା ନାହିଁ? ତାକୁ ମିଶାଇ ଦିଅ, ହବ କେତେ? 30। ହେଲେ ସଂଖ୍ୟା ତିନୋଟି କେତେ ପଚାରିଛି, ତାର ଆନ୍ସର ହବ 9, 10, 11। ଇଏ ହେଲା ଆନ୍ସର। ଠିକ୍ ଅଛି। ପାଞ୍ଚଟି କ୍ରମିକ ସଂଖ୍ୟାର ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାଟା 7, ତାହେଲେ ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ କେତେ? ମଝି ସଂଖ୍ୟାଟା 7, ଆଉ ସେ ପାଞ୍ଚଟା କ୍ରମିକ ସଂଖ୍ୟା ହେଲା, କ୍ରମିକ ସଂଖ୍ୟା ମଝି ସଂଖ୍ୟାଟା 7। 7 ହେଲେ 7 ପରେ କିଏ ଅଛି? 8। ତାପରେ କିଏ ଅଛି? 9। ଆଚ୍ଛା, ଏଇଟା ହେଲା ମଝି। ମଝି ମାନେ ଏପଟକୁ ଦୁଇଟା ଥିବ, ଏପଟକୁ ଦୁଇଟା ଥିବ। ଏଠି କିଏ ଥିବ? 6। ଏଠି କିଏ ଥିବ? 5। ହେଇଗଲା 5, 6, 7, 8, 9, ପାଞ୍ଚଟା କ୍ରମିକ ସଂଖ୍ୟା। ତାହେଲେ ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ କେତେ? କେତେ? 9 5 14 ହେଲା। ଆନ୍ସର is 14।
50ରୁ 80 ମଧ୍ୟରେ କେଉଁ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ ମଧ୍ୟ ତାର ମୂଲ୍ୟରେ କିଛି ପରିବର୍ତ୍ତନ ଘଟିବ ନାହିଁ? କିଏ କିଏ ହବ?
55.
55।
66.
66।
77.
77।
Okay.
ଓ, 88 ହେବନି, ଖାଲି ତିନିଟା, 1, 2, 3।
3.
17 ଓ 40 ମଧ୍ୟରେ ଯେତେ ପ୍ରଭେଦ ଅଛି, କେଉଁ ସଂଖ୍ୟା 30ରୁ ସେତେ ଅଧିକ? ପ୍ରଭେଦ ମାନେ ଡିଫରେନ୍ସ, ମାନେ ତାର ଫେଡ଼ାଣଟା, ମାନେ 17ରୁ 40 ଯେତେ ଅଧିକ ହେଲା। ତାହେଲେ 17ରୁ 40 କେତେ ଅଧିକ? କେତେ ଅଧିକ? 40 ମାଇନସ୍ 17 କେତେ ହେଲା? 3 23, 23 ହେଲା। ତାର ପ୍ରଭେଦଟା ହେଲା 23। କେଉଁ ସଂଖ୍ୟା 30ରୁ ସେତେ ଅଧିକ? ମାନେ 30 ଅଛି, କେଉଁ ସଂଖ୍ୟା ତାଠାରୁ ଅଧିକ, ମାନେ ସେ ସଂଖ୍ୟାଟା ବଡ଼। ତାହେଲେ 30ରେ 23 କ'ଣ କରିବା? ମିଶେଇ ଦେଲେ ସେ ସଂଖ୍ୟାଟା ବାହାରି ପଡ଼ିବ। କ'ଣ? 3, 3 2 5, 53। 53 30ରୁ ସେତିକି ଅଧିକ ହେଲା। ଦୁଇଟି ସଂଖ୍ୟାର ଯୋଗଫଳ ପ୍ଲସ୍ ଅନ୍ତର୍ଫଳ ପ୍ଲସ୍ ବଡ଼ ସଂଖ୍ୟା ଇକ୍ୱାଲ୍ ଟୁ 45। ବଡ଼ ସଂଖ୍ୟାଟି କେତେ? ଏଠି କେତେଟା ସଂଖ୍ୟା ଅଛି? ଦୁଇଟି ସଂଖ୍ୟା। ସେ ସଂଖ୍ୟା ଗୁଡ଼ାକ ଦେଇଛି କି? ଦେଇନି। କେଉଁଠି ଦେଇଛି ସେ ସଂଖ୍ୟା? ଦେଇନି। ଆଚ୍ଛା, କ୍ରମିକ ଅଛି କି? କ୍ରମିକ ବି ନାହିଁ। ସେଥିପାଇଁ ଆମକୁ ସଂଖ୍ୟା ଦୁଇଟା ଅଲଗା ଅଲଗା ନେବାକୁ ପଡ଼ିବ। କ'ଣ ନେବା? ଗୋଟିଏ ସଂଖ୍ୟା ଏ, ଆଉ ଗୋଟେ ସଂଖ୍ୟା ବି। ଏ ଦୁଇଟା ସଂଖ୍ୟା ଆମେ ନେଲେ, ତାଙ୍କର ଯୋଗଫଳ କେତେ? ଏ ପ୍ଲସ୍ ବି। ଆଉ ତାଙ୍କର ଅନ୍ତରଫଳ, ଅନ୍ତରଫଳ ମାନେ ଫେଡ଼ାଣ କେତେ? ଏ ମାଇନସ୍ ବି। ଆଉ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟି କେଉଁଟା ହେବ? ଏଟା ହେବ, କାହିଁକିନା ଏ ମାଇନସ୍ ବି ଅଛି, ବଡ଼ ସଂଖ୍ୟାଟା ଏ। ଆଚ୍ଛା, ପ୍ରଶ୍ନ ଯେଉଁ ଦେଇଛି, ପ୍ରଶ୍ନ ଅନୁସାରେ କ'ଣ ଲେଖିବା ଆମେ? ଯୋଗଫଳ ଏଇଟା, ଅନ୍ତରଫଳ ଏଇଟା, ବଡ଼ ସଂଖ୍ୟା ଏଇଟା। ଲେଖିବା ଯୋଗଫଳ କେତେ? ଏ ପ୍ଲସ୍ ବି, ଯୋଗଫଳ ଲେଖିଦେଲେ। ତାପରେ ପ୍ଲସ୍ ଅନ୍ତରଫଳ, ଅନ୍ତରଫଳ କେତେ? A minus B plus plus ଦେଇଦେବା। ତାପରେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେଉଁଟା? A equal to 45, equal to 45। ଇଏ ବାହାରି ଆସିଲା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଇକ୍ୱେସନଟା ବାହାରି ଆସିଲା। କେଉଁଟା? A plus B plus A minus B plus A equal to 45। ଇଏ ଗୋଟେ ଇକ୍ୱେସନ ବାହାରି ଆସିଲା, ସମୀକରଣ। ବର୍ତ୍ତମାନ ଆକୁ ସଲ୍ଭ କଲେ ଆମେ ଉତ୍ତର ପାଇଯିବା। କେମିତି ସଲ୍ଭ ହେବ? ବର୍ତ୍ତମାନ ଏଠି ଏକ ଅଛି, ଯେତିକି ଏ ଅଛି ତାକୁ ଗୋଟେ ଗୋଟେ କରିଦେବା। ଏଠି ଗୋଟେ ଏ, ଏଠି ପ୍ଲସ୍ ଗୋଟେ ଏ, ଏଠି ପ୍ଲସ୍ ଗୋଟେ ଏ। କେତେଟା ହେଲା? ତିନିଟା ଯାକ ପ୍ଲସ୍ ଏ ଅଛି, ତ ହେଲା 3 ଏ। ଆଚ୍ଛା, ତାପରେ ବି, ଏ କାମ ସରିଲା। ତାପରେ ବି, ଏଠି ଅଛି ପ୍ଲସ୍ ବି, ଏଠି ଅଛି ମାଇନସ୍ ବି। କେତେ ହେବ? ପ୍ଲସ୍ ବି ମାଇନସ୍ ବି, ଇଏ କ୍ୟାନସଲ୍ ହେଇଗଲା। ଇଏ ଆଉ କିଛି ମିଶିକି କ'ଣ ହେବ? ଜିରୋ ହେବ, ତ କ୍ୟାନସଲ୍, ଆଉ କିଛି ନାହିଁ। ତାହେଲେ ଆଉ ରହିଲା ମାତ୍ର 3 ଏ ଏପଟ ସାଇଡ୍, ଇକ୍ୱାଲ୍ 45। ଏବେ ଆମେ ପାଇଲେ 3 a equal to 45। ଏବେ ଖାଲି ଏର ମୂଲ୍ୟ ବାହାର କରିବା, ତିନିଟାକୁ ବି ସେପଟକୁ ଉଠାଇଦେବା, ହେଲେ ଖାଲି ଏର ମୂଲ୍ୟ ବାହାରି ପଡ଼ିବ। ଏ ଇକ୍ୱାଲ୍ ଟୁ ତିନିଟା ଏପଟରେ ଅଛି, କ'ଣ ହେଇକି ଅଛି? ଗୁଣା ହେଇକି ଅଛି। 3 ଏ ମାନେ ଗୁଣା ହେଇକି ଅଛି। ଏପଟକୁ ଆସିଲେ କ'ଣ ହେବ? ହରଣ ହେବ। କାହା ସହିତ ହରଣ ହେବ? 45 ସହିତ ହରଣ ହେବ। 45 ହରଣ 3 କେତେ ହେଲା? 15। ତ ଆନ୍ସର is 15। ଆଚ୍ଛା, ଏଟା ହେଲା 15, ଏଟା ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟା 15 ବାହାରିଲା। ତାହେଲେ ବଡ଼ ସଂଖ୍ୟାଟି କେତେ? ଆନ୍ସର୍ ହେଲା 15 ହେଲା ଆନ୍ସର୍। ଠିକ୍ ଅଛି। ଏଇଭଳିଆ ସଲ୍ଭ କଲାବେଳେ ଦେଖିବ କି ଏ ଅଛି, ଯଦି ଗୋଟେରୁ ଦୁଇଟା ଅଧିକା ଏ ଥିବ, ତାକୁ ଗୋଟେ ପାଖ କରିବ, ବିକୁ ଗୋଟେ ପାଖ ହେବ ଗୋଟେ। ତାପରେ ଏ ସହିତ ଯାହା ଥିବ, ଏପଟେ ଯାହା ଚିହ୍ନ ଥିବ, ସେପଟେ ତାର ଓଲଟାଟା ହେବ। ଏପଟେ ପ୍ଲସ୍ ଥିଲେ ଏପଟେ ମାଇନସ୍ ହେବ, ଏପଟ ମାଇନସ୍ ଥିଲେ ଏପଟ ପ୍ଲସ୍ ହେବ, ଏପଟ ଗୁଣା ହେଇକି ଥିଲେ ଏପଟ ହରଣ ହେବ। ତ ଏଠି ଗୁଣା ହେଇକି ଯେହେତୁ ଅଛି, ଏପଟେ ହରଣ ହେଲା।